Hand. Bowled him, beautiful bowling. Kuldeep Yadav set Paine up beautifully, bowled the top spin of the previous ball and then came back through the gate. Close on the toe in front, give it, Ian Gould, yeah. Just had a little think about it. Kuldeep, too good. It was two wrong uns in a row and then he went full and straight.
BCCI ଆନୁକୂଲ୍ୟରେ ଆୟୋଜିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଖେଳାଳି ନିଲାମ ଆସନ୍ତା 18ରେ ଅନୁଷ୍ଠିତ ହେବ। 2021 ସଂସ୍କରଣ ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା ଏହି ଖେଳାଳି ନିଲାମ ନିମନ୍ତେ ମୋଟ 1097 ଜଣ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 814 ଜଣ ଭାରତୀୟ ଓ 283 ଜଣ ବିଦେଶୀ କ୍ରିକେଟର ଅଛନ୍ତି। ଭାରତୀୟ କ୍ରିକେଟ ଦଳ ତରଫରୁ ଖେଳିଥିବା 21 ଜଣ କ୍ରିକେଟର ନିଲାମ ନିମନ୍ତେ ନିଜ ନାମ ପଞ୍ଜୀକୃତ କରାଇଛନ୍ତି। ଆଇପିଏଲ୍ ଖେଳାଳି ନିଲାମ ନିମନ୍ତେ ନାମ ପଞ୍ଜୀକରଣ ନିମନ୍ତେ ଶେଷ ତାରିଖ 4 ଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ବରିଷ୍ଠ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଓ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ଜୋ ରୁଟ୍ ଆଇପିଏଲ୍ ଖେଳାଳି ନିଲାମରେ ସାମିଲ ହୋଇନାହାନ୍ତି। ଷ୍ଟାର୍କ ଶେଷଥର ପାଇଁ 2015ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ତରଫ ଆଇପିଏଲ୍ ଖେଳିଥିଲେ। ବାରମ୍ବାର ଆଘାତପ୍ରାପ୍ତ ହେବା ସହ ଏକା ସାଙ୍ଗେ ଅଷ୍ଟ୍ରେଲିଆ ଜାତୀୟ ଦଳ ଓ ଆଇପିଏଲ୍ ଦଳ ତରଫରୁ ମ୍ୟାଚ୍ ଖେଳିବା କଷ୍ଟକର ହେବ ବୋଲି ଅନୁଭବ କରି ଷ୍ଟାର୍କ ଖେଳାଳି ନିଲାମରେ ସାମିଲ ହୋଇନଥିବା ଆଲୋଚନା ହେଉଛି। ସେହିପରି 2020 ଆଇପିଏଲ୍‌ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିଥିବା ଅଷ୍ଟ୍ରେଲିଆ ବୋଲର ଜେମ୍ସ ପାଟିନସନ୍ ମଧ୍ୟ ଖେଳାଳି ନିଲାମରେ ସାମିଲ ହୋଇନାହାନ୍ତି। ଖେଳାଳି ନିଲାମରେ ସାମିଲ ହୋଇଛନ୍ତି ବାଂଲାଦେଶର ତାରକା ଅଲରାଉଣ୍ଡର ସାକିବ ଅଲ ହସନ ଓ ଭାରତୀୟ ଦ୍ରୁତ ବୋଲର ଶ୍ରୀଶାନ୍ତ। ଭିନ୍ନ ଭିନ୍ନ କାରଣ ପାଇଁ କ୍ରିକେଟରୁ ବାସନ୍ଦ ହୋଇଥିଲେ ସାକିବ ଓ ଶ୍ରୀଶାନ୍ତ। ତେବେ ବାସନ୍ଦ ସମୟ ଶେଷ ହେବା ପରେ ଏହି ଦୁଇ କ୍ରିକେଟର ଖେଳାଳି ନିଲାମରେ ସାମିଲ ହୋଇଛନ୍ତି। ସାକିବ ନିଜ ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ 2 କୋଟି ଟଙ୍କା ରଖିଥିବା ବେଳେ ଶ୍ରୀଶାନ୍ତ ନିଜ ବେସ୍ ପ୍ରାଇସ୍ 75 ଲକ୍ଷ ଟଙ୍କା ରଖିଛନ୍ତି। 2 କୋଟି ଟଙ୍କା ବେସ୍ ପ୍ରାଇସ୍ ରଖିଥିବା ଅନ୍ୟ ଖେଳାଳିମାନେ ହେଲେ କେଦାର ଯାଦବ, ହରଭଜନ ସିଂ, Glenn Maxwell, Steven Smith, Moeen Ali, Sam Billings, Liam Plunkett, Jason Roy, Mark Wood ଓ କଲିନ୍ ଇନଗ୍ରାମ। ଟ୍ୱେଣ୍ଟି-20 ବ୍ୟାଟିଂ ମାନ୍ୟତାର ଶୀର୍ଷ ସ୍ଥାନରେ ରହିଥିବା ଇଂଲଣ୍ଡର ଡାଭିଡ ମାଲାନ, ମୁଜିବୁର ରେହମାନ, Alex Carey, Nathan Coulter Nile, ଝାଏ Richardson, Tom Curran, Lewis Gregory, Alex Hales, Adam Lyth, Adil Rashid, David Willey ନିଜ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ରଖିଛନ୍ତି। ଆରୋନ ଫିଞ୍ଚ, ଉମେଶ ଯାଦବ, ହନୁମା, ଲାବୁସେନ୍, ସେଲ୍ଡନ କଟ୍ରେଲ ପ୍ରମୁଖ ନିଜ ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରଖିଛନ୍ତି। ଖେଳାଳି ନିଲାମରେ 283 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଆଫଗାନିସ୍ତାନର 30, ଅଷ୍ଟ୍ରେଲିଆର 42, ବାଂଲାଦେଶର 5, ଇଂଲଣ୍ଡର 21, ଆୟାରଲ୍ୟାଣ୍ଡର 2, ନେପାଳର 8, ନେଦରଲ୍ୟାଣ୍ଡରୁ ଜଣେ, ନ୍ୟୁଜିଲାଣ୍ଡରୁ 29 ଜଣ, ସ୍କଟଲ୍ୟାଣ୍ଡରୁ 7, ଦକ୍ଷିଣ ଆଫ୍ରିକାରୁ 38 ଜଣ, ସେହିଭଳି ଶ୍ରୀଲଙ୍କାରୁ 31 ଜଣ, ୟୁଏଇର 9 ଜଣ ଓ ଆମେରିକାର 2 ଜଣ ଏବଂ ୱେଷ୍ଟଇଣ୍ଡିଜ୍ର 56 ଓ ଜିମ୍ବାୱେର 2 ଜଣ କ୍ରିକେଟର ରହିଛନ୍ତି। ତେବେ ଆଗକୁ ଆଇପିଏଲ୍ ଥିବାରୁ ସମସ୍ତେ ଉତ୍ସାହିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।